ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବଲାଙ୍ଗୀରରେ ପୁଣି ସକ୍ରିୟ ହୋଇଛନ୍ତି ଡକାୟତ ଦଳ। ଘରର ତାଲା ଭାଙ୍ଗି ସୁନା ଟଙ୍କା ଓ ଘର ସାମଗ୍ରୀ ଚୋରି। ସୂଚନାଯୋଗ୍ୟ, ବଲାଙ୍ଗୀର କଂସାରୀପଡ଼ା ରମେଶ ସାହୁ, ଦୁଇ ଭାଇ ଦିନେଶ ସାହୁ ଓ ଆଶିଷ ସାହୁ ତିନି ପରିବାର ମିଶି ସମ୍ବଲପୁର ବାହାଘର ଯାଇଥିବା ସମୟରେ ଡକାୟତ ଦଳ ତାଲା ଭାଙ୍ଗି ସୁନା ଟଙ୍କା ଓ ଘର ସାମଗ୍ରୀ ଚୋରି କରି ନେଇଛନ୍ତି। ଏନେଇ ବଲାଙ୍ଗୀର ଥାନାରେ ଏତଲା ଦେଇଥିବା ରମେଶ ସାହୁ କହିଛନ୍ତି,
ଏଇଟା ଆଜ୍ଞା ଆମେ କାଲି ସମ୍ବଲପୁର ବିହାଘର ଯାଇଥିଲୁ, ଆରୁ ସେନୁ ଯେତେବେଲେ ଫେରିନୁ ଦେଖନୁ ଯେ ଆମର୍ ଘର ତାଲା ଭଙ୍ଗା ହେଇଛେ, ଆଉ ମୋର୍ ଗୋଦରେଜ୍ ଭାଙ୍ଗିକରି 1.5 ଭରି ସୁନା ଆରୁ 2000 ଟଙ୍କା, ଆଉ ମୋର୍ ଭାଇମାନଙ୍କରଟା ତାଙ୍କର ବି ଦୁକାନ ମାନେ ଅଛେ, ତାର 200 300 ଏନ୍ତା 500 ନେଇଛନ୍। ଆଉ
ଆପଣ କେତେବେଲେ ଆଇଲେ ଆର୍ କେତେବେଲେ ଦେଖିଲେ ଏଇଟା?
ଏଇଟା ଆମେ 11:30ରେ ଆସିଲୁ ଆଜ୍ଞା ସମଲେଶ୍ୱରୀରେ।
ସକାଳେ?
ଆଜ୍ଞା।
ତାପରେ?
ତାପରେ ଏଟା ଯେତେବେଲେ ଭିତରେ ଦେଖନୁ ସବୁ ତାଲା ତୁଲି ଭଙ୍ଗା ହେଇଛେ, ଆମେ କୌଣସି ଜିନିଷକେ ଛୁଇଁବାର୍ ନି, ଖାଲି ବାହାରୁ ବାହାରୁ ଦେଖିକରି ଏଟା ଥାନାକେ ଏଟା ଆମେ ଏଫଆଇଆରଟା ଦେଇ ଆସିଲୁ ଯେ ଏଟାର ଉପରେ କିଛି ଆକ୍ସନ୍ ନଉନ ବୋଲିକରି। ଆର୍ ଆମର ଯେଉଁ ଜିନିଷଟା ଯାଇଛି ଏ ଯେଉଁ ଆମେ ଗରିବ ଦୁଃଖୀ ଲୋକ, ରିକଭରି ମିଲୁ ବୋଲି ଚାହୁଁଛୁ ହେଟାକେ।
ପାଖାପାଖି କେତେ ଟଙ୍କାର ଆପଣଙ୍କର ସାମଗ୍ରୀ ଚୋରି ହେଇଛି?
ମୋରଟା ହେଟା 1.5 ଭରି ସୁନା ଆଜ୍ଞା, ଆଉ ହେଟା 2000 ଟଙ୍କା ମୋର ଏକା।
କେତେ ଟଙ୍କା ଖଣ୍ଡେ ଅନୁମାନିକ ମୂଲ୍ୟ?
ଅନୁମାନିକ ତ ମୁଇଁ ମୋ ସୁନାର ମୂଲ୍ୟ ଅଛି ନା କାଣା ଲକ୍ଷେ ଟଙ୍କା ଆଜ୍ଞା।
ଆର୍ କାଣା କାଣା ନେଇଛନ୍?
ଆର୍ କିଛି ନେଇନି ଆଜ୍ଞା। ତାଙ୍କର ସାମାନ ପତ୍ର ବି କାଣା ହେଲା ଛାଡ଼ିକିରି ପଳେଇଛନ୍, ଆମେ କୌଣସି ହାତ ନେଇ ମାରବାର୍ ତାହେଲେ।
ଏବେକା ପୁଲିସ ଆଇଛନ୍ ଥାନାକେ, କାଣା କହିଛନ୍ ଥାନା ବାଲେ?
ଏଟା ସାଙ୍ଗେ ଯିମା ବୋଲି କହୁଛନ୍।
ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରେ ପୁଣି ସକ୍ରିୟ ହୋଇଛନ୍ତି ଡକାୟତ ଦଳ। ଘରର ତାଲା ଭାଙ୍ଗି ସୁନା ଟଙ୍କା, ଘର ସାମଗ୍ରୀ ଚୋରି କରି ନେଇଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।